ବହୁତ ଇଂରେଜ ଜମାନାର ଯୋଉଟା ରୁହେ ନା, ଇଂରେଜ ଜମାନାର ବହୁତ ପୁରୁଣା।
ବ୍ରିଟିଶ ଅମଳର ଶାସନ ଯେତେବେଳେ କରୁଥିଲେ ସେଇ ସମୟର।
ପୁରା ଇଂରେଜ ଜମାନାର ଏସବୁ ଅଣ୍ଡରଗ୍ରାଉଣ୍ଡ ଗୁଡ଼ାକ। ଏଇଟା ଯୋଉଟା କନେକ୍ସନ୍ ହେଇଛି, ଆହୁରି ଆଗକୁ ଅଛି, ସେଟା ସେଣ୍ଟ୍ରାଲ ଜେଲ୍ ଯାହାକି ଏଇଠୁ।
ଜୟ ଜଗନ୍ନାଥ।
ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ସାହୁ ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆମେ ଆଜି ଗୋଟେ ନୂଆ ଜିନିଷ ଆପଣମାନଙ୍କୁ ଦେଖେଇବୁ, ଆଗକୁ ଚାଲନ୍ତୁ। ଆମେ ଯାଉଛୁ ବହୁତ ଜଲ୍ଦି ଜଲ୍ଦି, ଟାଇମ୍ ତ ଏବେ ହେଇଗଲାନି, ସନ୍ଧ୍ୟା ହେଇ ଆସିଲାନି। କାହିଁକିନା ଯେଉଁ ଜିନିଷଟା ଆପଣମାନଙ୍କୁ ଦେଖେଇବା ସେଟା ହେଉଛି ଏବେ ଟିକଟ ସିଷ୍ଟମ୍ ହେଇଯାଇଛି, ଯାହାକି ଫିଲ୍ମ ଆଉ ମୁଭି ବି ସବୁ କିଛି ସୁଟିଂ ହୁଏ ସେ ଜାଗାରେ। ଆଉ ବଲିଉଡ଼ର ମୁଭି ବି ବହୁତ ସୁଟିଂ ହେଇଛି ସେ ଜାଗା। ଆପଣମାନେ ଦେଖିକି ଜାଣିପାରିବେ ଏଟା କେଉଁ ଜାଗା ବୋଲିକି। ଚାଲନ୍ତୁ, ଦେଖାହେବ ପୁଣି, ଭିଡ଼ିଓରେ ବନେଇ ରୁହନ୍ତୁ। ସାଙ୍ଗରେ ଯାଉଛନ୍ତି ଫ୍ରେଣ୍ଡସ୍ ମାନେ, ଏଇ ଦେଖନ୍ତୁ, ଫ୍ରେଣ୍ଡ ଯାଉଛନ୍ତି ଆଗରେ। ଆଉ ମୋ ଭିଉଅରମାନଙ୍କୁ କ'ଣ କିଛି କହିବା ପାଇଁ ଚାହିଁବେ?
ଆରେ ହଁ, ନିଶ୍ଚୟ କହିବା ପାଇଁ ଚାହିଁବୁ। ଆଜି ଆମେ ଯୋଉ ଜାଗାକୁ ଯାଉଛୁ, ଗୋଆର ଫେମସ ଜାଗା, ଯାହାକୁ କୁହନ୍ତି ଅଗୋଡା ଫୋର୍ଟ।
ଲାଇଟ୍ ହାଉସ୍ ଯେଉଁଟାକି ରାତିରେ ସେଟା ହେଉଛି ରାଉଣ୍ଡ ଘୁରେ ସବୁବେଳେ ଲାଇଟ୍ଟା। ଆଉ ସେଠି ଲାଇଟ୍ ହାଉସ୍ଟା ଆଉ ସେଇ ସେମ୍ ରାସ୍ତା ଜଙ୍ଗଲ ପଟେ। ଆମେ ଭାବିଲୁ ଯେ ସର୍ଟକଟ୍ ହେବ, ବଟ୍ ସନ୍ଧ୍ୟା ହେଇ ଆସିଲାନି। ଦେଖାଯାଉ, ସେଠିର ଟିକଟ ସିଷ୍ଟମ୍ ଏବେ ହେଇଛି ଶୁଣିବା ପାଇଁ ମିଳିଲା। ସେ ଜାଗାରେ ଦେଖାହେବ, ସେଠି ଯାଇକି ଦେଖିବା କ'ଣ ହେଉଛି। ଚାଲନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ। ଆଉ ସେ ପାହାଡ଼ ଚଢ଼ି ଚଢ଼ି ଉପରକୁ ଯାଉଛୁ, ସେପଟେ ଦେଇକି ଆମେ ଯିବୁ। ଯେଉଁ ବ୍ୟାକଗ୍ରାଉଣ୍ଡରେ ଦେଖାହେଉଥିବ ସେଇ ଜିନିଷଟା ଲାଇଟ୍ ହାଉସ୍ ହେଇ ଦେଖନ୍ତୁ, ସେଇଠି ଗୋଟେ ଖୁଣ୍ଟି ରହିଛି।
ଆଗରେ
ଏଇ ଦେଖନ୍ତୁ, ସେଇ ଜାଗାରେ, ସେଇ ଭିତରେ, ସେଇ ଜାଗାରେ କି ସେଇ ଆଙ୍ଗୁଳି ଯେଉଁଠି ଦେଖାଉଛି ସେଇ ଜାଗାରେ ସେଠିକି ଆମର ଯିବାର ଅଛି।
ଏଟାରେ।
ଏଇପଟେ ହେଉଛି ରାସ୍ତା, ବଟ୍ ସେଇପଟେ ଚଢ଼ିକି ପୁଣି ଯିବା।
ଆରେ ବହୁତ ବଡ ଜଙ୍ଗଲ ରେ, ଏଇଟା ପାର ହେଇକି ଆମେ ଯିବା।
ଜଙ୍ଗଲଟା ତ ବହୁତ ବଡ଼।
ଆରେ ୟାର,
ଆଉ କ'ଣ କରିବା, ଏତିକ ଚଢ଼ିକି ଆସିକି ପୁରା ହାଲିଆ ହେଇଗଲେଣି।
ଆରେ ବହୁତ ବଡ ପାହାଡ ରେ।
ଆଉ ତୁମକୁ ହାଲିଆ ହେଇଛି କି ନା ଲାଗୁନାହିଁ, କ'ଣ ଲାଗୁଛି?
ମୁଁ ତ ହାଲିଆ ବହୁତ ହେଇଗଲିଣି ରେ ବାବା, ଲାଗୁନି ଆଜି ପହଞ୍ଚି ପାରିବା।
ସେଇ ହେଲା, ସେଇଥିପାଇଁ ଜଲ୍ଦି ଜଲ୍ଦି ଯାଉଛେ। ଆଉ ବ୍ୟାକଗ୍ରାଉଣ୍ଡରେ ସୂର୍ଯ୍ୟ ବି ଯେମିତି ଅସ୍ତ ହେଉଛି, ଏ ଦେଖନ୍ତୁ
ସମୟ ଶେଷ ହେବାକୁ ବସିଲାନି।
କେତେ। ହଁ, ସନ୍ଧ୍ୟା ହେବା ପାଇଁ ପଡ଼ିଲାନି। ଏଇପଟେ ପଳେଇବା, ସର୍ଟକଟ୍ ହେବ। ଦେଖନ୍ତୁ କେନ୍ତା ସୁନ୍ଦର ଲାଗୁଛି। ଆଉ ଟିକେ ଆଗରେ ଆପଣମାନେ ତ ଦେଖିଥିବେ ଭିଡ଼ିଓରେ, ତା ତଳେ ହେଉଛି ସମୁଦ୍ର ପୁରା। ଏଇ ଦେଖନ୍ତୁ, ସମୁଦ୍ରର କୁଳୁ କୁଳୁ ସାଉଣ୍ଡରେ ତା ସହିତ ସୂର୍ଯ୍ୟ ଯେଉଁ ଅସ୍ତ ହେଉଛି, ଦେଖନ୍ତୁ, ଆପଣମାନେ ହିଁ ନିଜେ ଦେଖନ୍ତୁ।
ଆରେ ବା, ବହୁତ ସୁନ୍ଦର ଦେଖାଯାଉଛି। ଦେଖ ଦେଖ, ଆଗରେ ଦେଖ, ଆଗରେ ଦେଖ।
ସଲିଡ୍ ଲାଗୁଛି। ଏଇ ଦେଖନ୍ତୁ, ଦୁଇଟା ପୁଣି ଡଙ୍ଗା ଚାଲିଛି, ଡଙ୍ଗା ନା ବୋଟ୍ ଚାଲିଛି ମାଛ ଧରା। ଏଇ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଭିଉଟା ସନ୍ଧ୍ୟା ଟାଇମ୍ରେ। ଏଇ ଦେଖନ୍ତୁ, କୁହୁଡ଼ି ବି ପଡ଼ିଗଲାନି ଧୀରେ ଧୀରେ।
ଆରେ ସୂର୍ଯ୍ୟକୁ ଦେଖ, ସୂର୍ଯ୍ୟକୁ ଦେଖ।
ସୂର୍ଯ୍ୟଟା ତ ଜବରଦସ୍ତ ଲାଗୁଛି, ପୁରା ମସ୍ତ ଲୋକେସନ୍।
ଆରେ ତଳେ ଗୋଟେ ମଣିଷ ଯାଉଛି ଦେଖ।
ଏ ଦେଖନ୍ତୁ, ଆପଣମାନେ ଏ ଲୋକେସନଟା କେମିତି ଲାଗୁଛି ଆପଣମାନେ କମେଣ୍ଟ କରନ୍ତୁ। ଏଇ ଦେଖନ୍ତୁ, ସେଠି ଜଣେ ହାତ ତଳେ ପାର୍ଟି କରୁଛନ୍ତି ନା କ'ଣ, ଏ ସ୍ପିକର ବାଜୁଛି ଶୁଣା ହେଉଛି।
ପାର୍ଟି କରୁଛନ୍ତି।
ଏ ଦେଖନ୍ତୁ, ତଳେ ପୁଣି କିଏ ଫିସିଂ କରୁଛନ୍ତି ଏଇ ଜାଗାରେ। ଦେଖନ୍ତୁ, ଏଇ ଜାଗାରେ ଫିସିଂ କରିବା ପାଇଁ ରଡ୍ ଧରିଛନ୍ତି। ଏଇ ଦେଖନ୍ତୁ, ସେଠି ପୁଣି ଛିଡ଼ା ହେଇକି ସେ ଡଙ୍ଗାରେ ହଲଉଛି କିଏ ଗୋଟେ, ପୁଣି ପାର୍ଟି ଫାଟି କରୁଛନ୍ତି ଏଇ ପାଖରେ। ଏଇ ଦେଖନ୍ତୁ, ତମକୁ ଦେଖାହେଉଛି କି ନାହିଁ? ଦେଖନ୍ତୁ, ସେଇ ଦୂରରେ ଜଣେ ଫିସିଂ କରୁଛନ୍ତି।
ହଁ,
ପୁଣି ଆଉ ସେଠି ଲୋକମାନେ ବି ଫିସିଂ କରୁଛନ୍ତି। ପାର୍ଟି ଫାଟି କ'ଣ ଚାଲିଛି ଆଜି।
ବୁଲିବା ପାଇଁ ଆସିଛନ୍ତି ପ୍ରାୟ।
ଆଉ ସେ ତାଜ ହୋଟେଲ ଆଜି ଦେଖନ୍ତୁ, ଏଇ ଜାଗାରେ ପାର୍ଟି ଚାଲିଛି। ଏଇ ଦେଖନ୍ତୁ, ସାଉଣ୍ଡ ଶୁଣା ହେଉଥିବ। ଆଉ ଆମେ ବି ବାହାରି ପଡ଼ିଲୁ, ପୁଣି ସେପଟ ଲାଇନ୍କୁ ଯିବାର ଅଛି। ତ ଭିଡ଼ିଓରେ ଦେଖାଉଛି ଆପଣମାନଙ୍କୁ। କିଛି ନା କିଛି ନ କଲେ ଆଉ କଷ୍ଟ କିଛି ତ ହେବନି। କିଛି ପାଇବା ପାଇଁ ହେଲେ କିଛି ହରାଇବା ପାଇଁ ପଡ଼େ। ଚାଲନ୍ତୁ, ଦେଖନ୍ତୁ ସେଇ ଜଙ୍ଗଲ ରାସ୍ତା ସେ। ଦେଖନ୍ତୁ ଭିତରକୁ କେତେ ପୁରା ଅଣ୍ଡରଗ୍ରାଉଣ୍ଡ, ପୁରା ଡର ଲାଗୁଛି। ଚାଲ, ଶୀଘ୍ର ପଳେଇବା।
ଜଲ୍ଦି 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 ଜଲ୍ଦି।
ଆଉ ବ୍ୟାକଗ୍ରାଉଣ୍ଡରେ ତ ଦେଖୁଥିବେ କେମିତି କପଲ୍ ମାନେ ବି ଆସିକି ଏନ୍ଜୟ କରୁଛନ୍ତି ପାହାଡ଼ ଉପରେ। ଆପଣମାନଙ୍କୁ ତ ଦେଖାଉଥିବେ। ଦେଖନ୍ତୁ ଠିକ୍ସେ। କ'ଣ କହିବି ଭାଇ, ଏଠି ଗୋଆ ସବୁ ଚାଲେ। ଦେଖନ୍ତୁ, ଆମେ ପାହାଡ଼ ଉପରକୁ ଆସିଲୁ, ବଟ୍ ଏ ଜାଗାର ଦେଖିବା ମୁସ୍କିଲ। ଏଇ ଦେଖନ୍ତୁ, ପାର୍ଟି କରୁଛନ୍ତି ମାନେ ଆପଣମାନେ ଦେଖିକି ଜାଣିପାରୁଥିବେ, ଲିମିଟ୍ ନାହିଁ, ପୁରା ଅନଲିମିଟେଡ଼ କରିଦେଇଛନ୍ତି ଏ ଜାଗାଟା।
ସେପଟେ ଏରିଆ ଦେଖିଲ, ତଳଟା କେତେ ବଢିଆ ହେଇଛି।
ତଳଟା ତ ଜବରଦସ୍ତ ଲାଗୁଛି।
ଆରେ ବାବା ରେ ବାବା, ବହୁତ ବଢିଆ ହେଇଛି ରେ।
ଆମେ ଆସିଲୁ ସେପଟେ ପାହାଡ଼ ଦେଇକି। ଏ ଦେଖନ୍ତୁ, ଦେଖା ହେଉଥିବ, ସେପଟେ ଦେଇକି ତଳକୁ ଆସିଲୁ। ଆହୁରି ୟାର ଆଗକୁ ଯିବାର ଅଛି ଏପଟେ ଲାଇନ୍ର।
ମୁଁ ଭିଡ଼ିଓ ବନାଉଛି।
ଦେଖନ୍ତୁ ଉପରୁ ବ୍ୟାକଗ୍ରାଉଣ୍ଡରେ କେମିତି ଲାଗୁଛି। ଏ ସେଠି ଦେଖନ୍ତୁ ଆକାଶଟା ନେଇକି ସେ ବୋଟ୍ରେ କନେକ୍ସନ୍। ଏ ଦେଖନ୍ତୁ,
ସେଟା ତ ଦେଖାଯିବନି ରେ।
ଭଲ ଲାଗୁଛି ଅବଶ୍ୟ। ଉପରୁ କେତେ ଘର ଗୁଡ଼ାକ ବି ଦେଖାହେଲାନି, ପୁରା ଜବରଦସ୍ତ ଲାଗୁଛି ନା?
ହୁଁ, ଏପଟେ ଦେଖାଯାଉଛି।
ଏପଟେ ଘର ଗୁଡ଼ାକ ଦେଖାଯାଉଛି। ଆଉ ସେପଟରେ ଘାସ ବଣ ଦେଖିଥିଲେ, ଏପଟରେ କିଏ ନିଆଁ ଲଗେଇ ଦେଇଛନ୍ତି ବୋଧେ, ସେଇଥିପାଇଁ ପୁରା ଘାସ ଗୁଡ଼ାକ ଜଳି ଯାଇଛି। ଏ ଦେଖନ୍ତୁ, ଦେଖିପାରୁଥିବେ ଏ ପାହାଡ଼ ପୁରା ଜଳିକି ଅବସ୍ଥା ଖରାପ। ସେପଟରେ ପୁରା ଦେଖାଯାଉଛି ହଳଦିଆ ହଳଦିଆ ମାଟିଆ ଟାଇପ୍ର। ସେପଟରେ ତ ଜଳି ନାହିଁ ଏତେ ପର୍ଯ୍ୟନ୍ତ। ଯେଉଁ ମାର୍କେଟର ଯେଉଁ ପୁଲ ଉପରେ ଦେଇକି ନଦୀ ପାର ହୁଏ, ସେଇଟା କିନ୍ତୁ ବହୁତ ଘୁରାଘୁରି ହେଇକି ଯିବା ପାଇଁ ପଡ଼େ। କିନ୍ତୁ ପାହାଡ଼ ଉପରେ ଦେଖନ୍ତୁ କେତେ ପାଖରେ ଜଣାପଡ଼ୁଛି।
ଏଇ ମନ୍ଦିରଟା ଦେଖ, ଏଇ ମନ୍ଦିରଟା ବହୁତ।
ଏଇଠି ଗୋଟେ ମନ୍ଦିରଟେ ଦେଖାହେଉଛି,
ଏଠିକି ଆସ, ଏଠିକି ଆସ, କମ୍ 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 କମ୍। Focus this side. ବହୁତ ସୁନ୍ଦର ଦେଖାଯାଉଛି ନା?
ଭଲ ଲାଗୁଛି ଏଇଠୁ। ଏ ଦେଖନ୍ତୁ ପାହାଡ଼ ଉପରୁ କେମିତି ଟିକେ ଜୁମ୍ ମାରିକି ଦେଖାଉଛି।
ପାହାଡ଼ ମଝିରେ ପୁଣି ଏତେ ବଡ଼ ବଡ଼ ଘର ହେଇଛି ନା, ପାହାଡ଼ ଉପରେ ହେଇଛି ନା।
ପାହାଡ଼ ଉପରେ ହାଇଟ୍ଟା ଅଛି। ଏ ଦେଖନ୍ତୁ ଜଙ୍ଗଲ ରାସ୍ତା ଦେଇକି ଯାଉଛୁ, ପୁରା ହାଲିଆ ହେଇଗଲାଣି ଚାଲି ଚାଲି, ପୁରା ଜଙ୍ଗଲ ହିଁ ଜଙ୍ଗଲ।
ଆଗକୁ ଦେଖ।
ଇଏ ଫ୍ରେଣ୍ଡଟା ପୁରା ଝାଳୁଆ ମାଳୁଆ ହେଇଗଲେଣି, ପୁରା ଅବସ୍ଥା ଖରାପ।
ହାଏ ସାଙ୍ଗମାନେ, ଆପଣଙ୍କ ପାଇଁ ଆମେ କେତେ କ'ଣ ନ କରୁଛୁ ସାଙ୍ଗମାନେ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ।
ଆଉ ଶୁଣିଲେ ତ ସାଙ୍ଗ କ'ଣ କହିଲେ, ଆପଣମାନେ ତ ଶୁଣିସାରିଥିବେ ଫ୍ରେଣ୍ଡସ୍ କ'ଣ କହୁଛନ୍ତି। ଯଦି ଭିଡ଼ିଓ ଗୁଡ଼ାକ ଭଲ ଲାଗୁଛି ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ଦେଖାଗଲାନି, ଏଇଟା ସନ୍ଧ୍ୟା ହେଲେ ଏଇ ଜିନିଷଟା ପୁରା ବୁଲିବ ଚାରିପଟରେ, ମାନେ ସେଇଟା ଲାଇଟ୍ ଜଳେ ତ ସେଇଟା ରାଉଣ୍ଡ ରାଉଣ୍ଡ ହେଇକି ଘୁରିବ ସନ୍ଧ୍ୟା ହେଲେ।
ଲାଇଟ୍ ହାଉସ୍ ବୁଲିବ ରାଉଣ୍ଡ ରାଉଣ୍ଡ।
ଏଇ ଦେଖନ୍ତୁ ଏଇ ଜିନିଷଟା ସେଠିକି ଯିବା ପାଇଁ ହେଲେ ଆହୁରି ସେପଟର ଗୁଡ଼ା ମାନେ ସେଣ୍ଟ୍ରାଲ ଜେଲ୍ ଟାଇପ୍ର ଅଛି। ମାନେ ଏ ଜାଗାରୁ ହୋଲ୍ ହେଇଛି ଯାଇକି 1-2 କିଲୋମିଟର ଦୂରରେ ଯାଇକି ସେ ଜେଲ୍ଟା କନେକ୍ସନ୍। ଚାଲନ୍ତୁ ଆଗରେ ଦେଖେଇବି, ସେଇଟା ବୁଲେଇକି ଯିବା ପାଇଁ ପଡ଼ିବ। ଏପଟେ ହେଉଛି ରାସ୍ତା। ଏ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ ପୁରା ଗଛ କେମିତି ମାନେ ଯେମିତି ହରର ଷ୍ଟାଇଲରେ ଯେମିତି ସୁଟିଂ ଫୁଟିଂ ହୁଏ ସେଇଭଳିଆ ଲାଗୁଛି। ଆପଣମାନେ ହିଁ ଦେଖନ୍ତୁ, ନିଜେ ଜାଣିପାରିବେ। ପୁରା ଜଙ୍ଗଲ ହିଁ ଜଙ୍ଗଲ, ପୁରା ଖତରନାକ ପୁରା। ଆଉ ଟିକେ ରାତି ହେଇଗଲେ ଯାହା ଲାଗୁଛି ଯେମିତି ମାନେ ଭୂତର ଭୟ ଯେମିତି ରୁହେନି ସେଇଭଳିଆ ଟାଇପ୍ ରହିଛି। ଏ ଦେଖନ୍ତୁ ଆଗରେ ଫ୍ରେଣ୍ଡ ଚାଲିଛନ୍ତି, ଦେଖନ୍ତୁ ପୁରା କେମିତି ଗଛ ଗୁଡ଼ାକ ସବୁ ଆକାଶୀ ଗଛ ବୋଧେ, ସବୁ ଆକାଶୀ ନା, ପୁରା ଆକାଶୀ ଗଛ। ଦେଖନ୍ତୁ ଜବରଦସ୍ତ ଲାଗୁଛି, ବଟ୍ ଡର ବି ଲାଗୁଛି। ଏ ଦେଖନ୍ତୁ କେମିତି ହେଇଛି ଜଙ୍ଗଲଟା। ଏ ଦେଖନ୍ତୁ ୟା ତଳେ କେମିତି ମାନେ କେତେ ଗହିର, ପୁରା ଅଣ୍ଡରଗ୍ରାଉଣ୍ଡ ଟାଇପ୍ରେ ଦେଖିପାରୁଥିବେ। ଭିତରକୁ ତ ଯାଇ ହେଲାନି।
ଏ ବହୁତ ପୁରୁଣା, ବହୁତ ପୁରୁଣା ଏଇଟା।
ବହୁତ ଇଂରେଜ ଜମାନାର ଯେଉଁଟା ରୁହେ ନା, ଇଂରେଜ ଜମାନାର ବହୁତ ପୁରୁଣା,
ବ୍ରିଟିଶ ଅମଳର ଶାସନ ଯେତେବେଳେ କରୁଥିଲେ ସେଇ ସମୟର ବହୁତ।
ପୁରା ଇଂରେଜ ଜମାନାର ଏସବୁ ଅଣ୍ଡରଗ୍ରାଉଣ୍ଡ ଗୁଡ଼ାକ। ଏଇଟା ଯେଉଁଟା କନେକ୍ସନ୍ ହେଇଛି ଆହୁରି ଆଗକୁ ଅଛି, ସେଇଟା ସେଣ୍ଟ୍ରାଲ ଜେଲ୍, ଯାହାକି ଏଇଠୁ କନେକ୍ସନ୍ ଅଛି। ତା ଭିତରକୁ ଯାଇଥିଲେ ଆପଣଙ୍କୁ ଦେଖେଇଥାନ୍ତି, କିନ୍ତୁ ସୋ ସ୍ୟାଡ଼ ଆଉ ଯାଇପାରିଲେନି, ଆଉ ବହୁତ ଦୁଃଖ ବି ଲାଗୁଛି। ଆଉ ଏପଟେ ଲାଇଟ୍ ହାଉସ୍ ବି ଚାଲୁ ହେଲାଣି ଦେଖନ୍ତୁ। ଆଉ କ'ଣ କରିବା, ସେପଟେ ପାହାଡ଼ ଦେଇକି ଯିବାଟା ଠିକ୍ ହେବନି, ବଟ୍ ଆମେ ଭାବିଲୁ ଆଉ ଗୋଟେ ରାସ୍ତା ଦେଇକି ଯିବୁ। ବଟ୍ ଆଉ ଫ୍ରେଣ୍ଡ ଆଉ ମୋର ଆସିଲୁ ଏପଟେ ଦେଇକି। ଆଉ ସେ ଯେଉଁ ଜାଗାକୁ ତ ଆସିବାର ଥିଲା ଟାର୍ଗେଟ୍, ସେଟା ତ ହେଇପାରିଲାନି, ବନ୍ଦ ହେଇଗଲା ଟାଇମ୍, ସେଥିପାଇଁ ସରି ସରି ଗାଇସ୍।
ଆରେ ଏଇଠି ଆମେ ଫଟୋ ଉଠିଲେ ନା?
ଆଉ ଏ ଜାଗାଟା ଦେଖନ୍ତୁ ଆପଣମାନେ, ଏ ଦେଖନ୍ତୁ, ଦେଖି ଜାଣିପାରୁଥିବେ ପୁରା ଏଠି ହେଉଛି ମାନେ ହେଲିକପ୍ଟର ହେଙ୍କା ଫ୍ଲାଇଟ୍ ସବୁ ମାନେ ଲ୍ୟାଣ୍ଡ କରେ, ତାର ଚିହ୍ନ ବି ଦିଆହେଇଛି। ଏ ଦେଖନ୍ତୁ
ହଁ, ନିମିଗଲା।
ଏଠି ଡ୍ରାଇଭିଂ ବି ଶିଖନ୍ତି ବହୁତ ଲୋକ। ଏ ଦେଖନ୍ତୁ ଡ୍ରାଇଭିଂ ଶିଖୁଛନ୍ତି, ସେଠି ଗୋଟେ ଜଣେ ଡ୍ରାଇଭିଂ ଶିଖୁଛନ୍ତି, ଏଠି ଜଣେ ଶିଖୁଛନ୍ତି, ପୁଣି ସେପଟରେ ଦେଖନ୍ତୁ ଡ୍ରାଇଭିଂ ଶିଖୁଛନ୍ତି ସମସ୍ତେ। ଜାଗାଟା ବି ସେମିତି ବହୁତ ଚଉଡ଼ାରେ ହେଇଛି, ଭଲ ହେଇଛି। ଏଇ ଜାଗାରେ ଦେଖନ୍ତୁ, ଏଇ ଦେଖନ୍ତୁ ଚିହ୍ନ ଦିଆହେଇଛି। ଏଠି ହେଉଛି ଫ୍ଲାଇଟ୍ ମାନେ ଏୟାରପୋର୍ଟ ଟାଇପ୍ର ମାନେ ଦେଖାହେଉଛି, ବଟ୍ ଏଇପଟେ ଲ୍ୟାଣ୍ଡ କରେ ହେଲିକପ୍ଟର ଏଇ ଜାଗାରେ କି।
ଏଇଠି ଏୟାରପୋର୍ଟ ଏଇଠି।
ଆଉ ଦେଖୁ ଦେଖୁ ବହୁତ ଟାଇମ୍ ବି ହେଇଗଲାନି, ବଟ୍ ଆମେ ଚାଲି ଚାଲି ଯାଉଛୁ, ଆଉ କ'ଣ କରିବା। ଆଉ ବହୁତ ରାସ୍ତା ବି ଲଙ୍ଗ ଅଛି, ଏପଟେ ଦେଇକି ଲାଇନ୍ ଲଗେଇ ଦେଖାଉଛି ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ ପୁରା ଲଙ୍ଗ ରାସ୍ତା। ସନ୍ଧ୍ୟା ହେଇ ଆସିଲାଣି, କାହିଁକିନା ଜୀବଜନ୍ତୁ ବି ଏ ଜଙ୍ଗଲରେ ପୁରା ସହି ସହିରେ। ଦେଖନ୍ତୁ ଚାଲିଛେ ଆମେ,
ଆରେ ଏଇଠି ଫଟୋ କରିଥିଲା ଦେଖ, ପୁରା ଭୂତ ଏରିଆ ରକମ ହେଇଛି ନା?
ପୁରା ହରର ଟାଇପ୍ର ହେଇଛି। ସନ୍ଧ୍ୟା ହେଇ ଆସିଲାଣି, ଏ ଜାଗାରୁ ପଳେଇ ଯିବାଟା ହିଁ ବେଷ୍ଟ।
ଆରେ ଦେଖ କେମିତି ପୁରା ଡେଞ୍ଜର ରୁମ ଦେଖାଯାଉଛି, ଡେଞ୍ଜର।
ଡେଞ୍ଜର ମାନେ ବହୁତ ଡେଞ୍ଜର। ଦେଖ, ନଟା ଗୁଡ଼ାକ ଯେମିତି ଉଳେଇ ପଡ଼ିଛି।
ରାତିରେ ଆସିବା ବହୁତ କଷ୍ଟକର ହେଇଯିବ ଏଠିରେ।
ଦେଖ, ପୁରା ଅନ୍ଧାର।
ଏଠି କଣ ପୋଷ୍ଟର ମରା ହେଇଛି?
No parking for all vehicle, two away zone ଲେଖା ହେଇଛି, ମାନେ କାନ୍ଦୁଲିମ ଯେଉଁଟାକି ଇଏ ତରଫରୁ, ପଞ୍ଚାୟତ ତରଫରୁ ଲଗା ଅଛି।
ଆରେ ରେ, ଲୋକେସନ।
ପୁରା ସୁନସାନ ଜାଗା ନା।
ଏପଟକୁ ଲୋକ ବହୁତ କମ ଆସିଥାନ୍ତି ରେ। ଯିଏ ଆସେ ଗାଡ଼ିରେ ଆସେ, ଆମର କେହି ଚାଲି ଚାଲି ଆସିନଥାନ୍ତି।
ଏଟା Tourist area. ଆମେ କ'ଣ କରିବା? ଆମେ ଗରିବ ପିଲା, ଆଉ ଚାଲିକି ଆସିବେ ନା, ଆଉ କ'ଣ କରିବା?
ଆରେ ସୁନସାନ ରାସ୍ତା, କେହି ଗୋଟିଏ ବି ଲୋକ ନାହିଁ ଯେ ପାଦରେ ଚାଲି ଚାଲି ଯିବ ଆମ ଭଳି। ଆରେ ଏପଟେ ଏପଟେ ଏରିଆ ଦେଖ, ବାହାରେ ପୁରା ଜଙ୍ଗଲ, କେତେ ସୁନ୍ଦର ଦେଖାଯାଉଛି ନା?
ଏଟା ବି ଜଙ୍ଗଲ। ବହୁତ ଆଗକୁ ତ ଆଗେଇ ଆସିଲାନି, ବଟ୍ ମେନ୍ ରୋଡ଼ ମିଳୁନାହିଁ। ଅଛି, ବଟ୍ ସେପଟେ ଟିକେ ଲଙ୍ଗ ରାସ୍ତା ଅଛି। ଆମେ ଭୁଲ ରାସ୍ତାରେ ପଳେଇଲୁ ସର୍ଟକଟ୍ ନ ଯାଇକି, କାହିଁକିନା ଫ୍ରେଣ୍ଡସ୍ କହିଲେ ଯେ ଆଉ ଏତେ ରାତିରେ ଜଙ୍ଗଲରେ ଯିବାଟା ଠିକ୍ ନୁହଁ, ସେଇଥିପାଇଁ ମେନ୍ ରୋଡ଼ରେ ପଳେଇ ଆସିଲୁ ଚାଲି ଚାଲି। ଆମେ ଦୁଇ ଜଣ ଛଡ଼ା ଆଉ ଏ ରାସ୍ତାରେ ଦେଖନ୍ତୁ କେହି ଚାଲିକି ବି ଆସୁନାହାନ୍ତି। ଦେଖିପାରୁଥିବେ ଆପଣମାନେ, ଜଙ୍ଗଲରେ ପୁରା ଏକା ସୁନସାନ ଯେମିତି ହେଇଛି ଜଙ୍ଗଲଟା। ଏ ଦେଖନ୍ତୁ, ଦେଖି ଜଣାପଡ଼ୁଥିବ ପୁରା ଘନ ଜଙ୍ଗଲ। ଯିଏ ବି ଯାଉଛି ଗାଡ଼ିରେ, ପଦଯାତ୍ରା ତ ଆମେ ଦୁଇ ଜଣ କରୁଛୁ ଖାଲି। ଆଉ ଏ ଦେଖନ୍ତୁ, ଆସୁ ଆସୁ ପାହାଡ଼ ଉପରେ ଗୋଟେ ଭଲ ଜିନିଷ ଦେଖିବା ପାଇଁ ମିଳିଲା। ଏଇ ଦେଖନ୍ତୁ, ବହୁତ ପୁରୁଣା ହେଇଗଲାଣି, କାହିଁକି ନା କେହି ୟୁଜ୍ କରୁନାହାନ୍ତି ଏ ଜାଗାଟା। ମାନେ ଗାର୍ଡ଼େନ୍ ଟାଇପ୍ର ଏଇଟା ହେଉଛି, ଏକ୍ସରସାଇଜ ସକାଳୁ ସକାଳୁ କରନ୍ତି।
ଏକ୍ସରସାଇଜ ପାର୍କ।
ବଟ୍ ଏଇଟା ହେଉଛି ଗୋଟେ ସାଇଡ଼୍ ପାହାଡ଼ ଉପରେ ହେଇଗଲାକୁ ତ ସେଇଥିପାଇଁ କେହି ଆସିପାରୁନାହାନ୍ତି, ସେଇଥିପାଇଁ କେହି ୟୁଜ୍ କରୁନାହାନ୍ତି। କାହିଁକିନା ସନ୍ଧ୍ୟା ଟାଇମ୍ରେ ଯିଏ ବି ଆଉଛି, ଖାଲି ମାନେ ଟୁରିଷ୍ଟ ଗୁଡ଼ାକ ଆସନ୍ତି, ସେମାନେ ସେ ଆଗୁଡ଼ା ଫୋର୍ଟ ହେଇକି ବୁଲିକି ପଳାଉଛନ୍ତି। ବଟ୍ ଏଠି ହେଉଛି ଲୋକାଲ୍ ପିଲା ହେଇଥିଲେ ଦୌଡ଼ିକି ଆସିକି ଏଠି ଏକ୍ସରସାଇଜ କରିପାରିଥାନ୍ତେ। ଏଇ ଦେଖନ୍ତୁ, ସନ୍ଧ୍ୟା ବେଳରେ ଏକ୍ସରସାଇଜ କରୁଛନ୍ତି। ବଟ୍ ଏ ଜାଗାରେ ନାହିଁ, ବଣ ଜଙ୍ଗଲ ଘାସ ଫାସ ହେଇଗଲାନି। ଏଇ ଦେଖନ୍ତୁ, ଦେଖି ଜାଣିପାରୁଥିବେ। ସେଇଠି ଗୋଟେ ଚର୍ଚ୍ଚ ଅଛି। ପୁଣି ଏପଟରେ ଗୋଟେ ମାନେ ଅଫିସ୍ ଟାଇପ୍ର। ଦେଖନ୍ତୁ, କେତେ ଦୂରରୁ ଆମେ ଆସିଲୁ, ପଛରେ ଦେଖି ଜାଣିପାରୁଥିବେ ଆପଣମାନେ କେତେ ତଳକୁ ରାସ୍ତା, ମାନେ କେତେ କ୍ରସ୍ ହେଇକି ତଳକୁ ଯାଇଛି। ମୋତେ ଲାଗୁଛି ଯାହା ସାଇକେଲରେ ବ୍ରେକ୍ ନଥିବ, ସିଏ ସେଦିନ ତା ଲାଷ୍ଟ ଡେଟ୍ ହେଲା କି, ମୋତେ ତ ସେମିତି ଲାଗୁଛି।
ଦେଖନ୍ତୁ, ଆପଣ ଦେଖନ୍ତୁ।
ଏ ଦେଖନ୍ତୁ, ଆମେ ତ ମାନେ ଆପଣମାନେ ଦେଖିପାରୁଥିବେ, ଫ୍ରେଣ୍ଡସ୍ଟା ବି ମାନେ ଅଟକି ପାରୁନାହାନ୍ତି ନିଜକୁ, କେତେ ସ୍ପିଡ଼ରେ ପଳାଉଛନ୍ତି କେତେ। ଆଉ ଟିକେ ତଳକୁ ଗଲା ପରେ ଆପଣମାନଙ୍କୁ ଦେଖାଉଛି ଏଇଟା କେତେ କ୍ରସ୍ରେ। ଏଇ ଦେଖନ୍ତୁ, ଆପଣ ଦେଖିପାରୁଥିବେ କେତେ ତଳକୁ ରାସ୍ତାଟା। ଏଇ ଦେଖନ୍ତୁ, ଆହୁରି ଲଙ୍ଗ, ଆହୁରି ତଳକୁ ଯାଇଛି, କାହିଁକିନା ଏଇଟା ପୁରା ପାହାଡ଼ ଉପରେ, ସେଇଥିପାଇଁ। ଏ ଦେଖନ୍ତୁ, ଆଗକୁ କେତେ କ୍ରସ୍ ହେଇକି ତଳକୁ ଯାଇଛି ରାସ୍ତାଟା। ଏଇ ଯେଉଁ ରାସ୍ତା ଯାଇଛି ଆଉ ଏଇ ରାଇଟ୍ ସାଇଡ଼୍ରେ ହେଉଛି ସେଣ୍ଟ୍ରାଲ ଜେଲକୁ ଯିବା ପାଇଁ ରାସ୍ତା। ଆଉ ଆପଣମାନଙ୍କୁ ଚେଷ୍ଟା କରିବି ଆଗକୁ ଭିଡ଼ିଓରେ ଦେଖାଇବା ପାଇଁ। ଆଉ ଭିଡ଼ିଓ ଗୁଡ଼ାକ କେମିତି ଲାଗୁଛି ଆପଣମାନେ କମେଣ୍ଟ କରନ୍ତୁ। ଆପଣଙ୍କର ଏଣ୍ଟରଟେନମେଣ୍ଟ ପାଇଁ କିଛି ନା କିଛି ତ କରିବା ପାଇଁ ପଡ଼ୁଛି। ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗୁଥାଏ, ଲାଇକ୍ ବି କରନ୍ତୁ। ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ଆପଣମାନେ କେତେ ଉପରୁ ଆମେ ଆସିଲୁ ପୁରା ତଳକୁ। ଫାଇନାଲି ଆସିଗଲେନି ପାଖାପାଖି ଯେଉଁ ସେଣ୍ଟ୍ରାଲ ଜେଲକୁ ଯିବା ପାଇଁ। ଆଜି ତ ସନ୍ଧ୍ୟା ହେଇଗଲାଣି, ବଟ୍ ଆପଣମାନଙ୍କୁ ଦେଖେଇ ପାରୁନି, ସେଥିପାଇଁ ସରି। ଆଗକୁ ବି ଦେଖେଇବି, ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ଆଉ ଗୋଟେ ନୂଆ ଜିନିଷ ନେଇକି ଆସିବି। ଆଉ ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।